ତ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ହେଉଛି 2 ଜାନୁଆରୀ। ସବୁଦିନ ପରେ ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, LPG gas, ration card, Vishwakarma ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡ଼େଟ୍ ଆପଣମାନେ ନୋଟିଫିକେସନ୍ ସାହାଯ୍ୟରେ ନିଜ ମୋବାଇଲ ସ୍କ୍ରିନ୍ରେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ନ୍ୟୁଜ୍ ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ପ୍ରଥମ ଖବରଟି ଆସିଲା କାଳିଆ ଛାତ୍ରବୃତ୍ତି ଯୋଜନାକୁ ନେଇ। ଏଣିକି ଛାତ୍ରଛାତ୍ରୀଙ୍କ ପାଇଁ ସ୍କଲାରସିପ୍ରେ ଛାତ୍ରମାନଙ୍କୁ ମିଳିବାକୁ ଯାଉଛି 1500 ଟଙ୍କା। ସୂଚନା ଅନୁସାରେ, ଯେକୌଣସି କାଳିଆ ଯୋଜନା ହିତକାରୀଙ୍କ ପିଲାମାନଙ୍କୁ ଛାତ୍ରବୃତ୍ତି ଯୋଜନାରେ ଏବେ ମାଗଣାରେ ମିଳିବ 1500 ଟଙ୍କା ପାଇପାରିବେ ଏବଂ ପିଲାଙ୍କର ପାଠପଢ଼ା ସହିତ ରାଜ୍ୟ ସରକାର ସ୍କଲାରସିପ୍ ପୋର୍ଟାଲରେ ମଧ୍ୟ ଜୁଲାଇ, ଅଗଷ୍ଟ ଏବଂ ନଭେମ୍ବର, ଡିସେମ୍ବର ମାସରେ ଆବେଦନ କରିବା ପାଇଁ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର ଆସିଲା ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ନୂଆ ବର୍ଷଠାରୁ ଆରମ୍ଭ ହେବ ମାଗଣା ରାସନକୁ ନେଇ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଗରିବ କଲ୍ୟାଣ ଯୋଜନାରେ ଏବେ ରାସନ କାର୍ଡ଼ଧାରୀଙ୍କୁ ମାଗଣା ଚାଉଳ ସହିତ ଗହମ, ଚିନି ମିଳିବ ବୋଲି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି। ସେପଟେ ରାସନ କାର୍ଡ଼ଧାରୀଙ୍କୁ ନେଇ ଏକ ବଡ଼ ଖବର ଆସିଯାଇଛି। ରାସନ କାର୍ଡ଼ରେ ଆପଣଙ୍କ ନାମ କଟି ଯାଇଥିଲେ ଯଥାଶୀଘ୍ର ରାସନ ସହିତ ଆଧାର କାର୍ଡ଼କୁ ଲିଙ୍କ କରିବା ପାଇଁ କୁହାଯାଇଛି। ଏପଟେ ରାସନ କାର୍ଡ଼ ମୁଣ୍ଡ ପିଛା 5 କେଜି ଚାଉଳ ମିଳିବ ବୋଲିକି କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ଜାନୁଆରୀ 6ରୁ ବିଏସ୍କେୱାଇ ନବୀନ କାର୍ଡ଼ ଅନଲାଇନ୍ ମାଧ୍ୟମରେ ପଞ୍ଜୀକରଣ ଆରମ୍ଭ ହେବ। ସୂଚନା ଅନୁସାରେ ରାଜ୍ୟ ସରକାର କଲେ ବଡ଼ ଘୋଷଣା। ନବୀନ କାର୍ଡ଼କୁ ନେଇ ପଞ୍ଜୀକରଣ ଅନଲାଇନ୍ ଆରମ୍ଭ କରାଯିବ। ଜାନୁଆରୀ 16 କତରୁ ଏହି ଅନଲାଇନ୍ ପୋର୍ଟାଲରେ ଏବେ ଆବେଦନ ଆସିବ ବୋଲି ସୂଚନା ଦିଆଯାଇଛି। ଏଥିପାଇଁ ରାଜ୍ୟ ସରକାର 1 ଲକ୍ଷ ଟଙ୍କା ଲେଖା ପ୍ରଦାନ କରିବେ। ପରବର୍ତ୍ତୀ ଖବର ଆସିଲା, ରାଜ୍ୟ ସରକାର କଲେ ବଡ଼ ଘୋଷଣା। ନୂଆ ବର୍ଷରେ ଏବେ କମିଲା ଏଲ୍ପିଜି ସିଲିଣ୍ଡର ଗ୍ୟାସ। ଆଜି 1 ଜାନୁଆରୀ 2024 ଠାରୁ ଏଲ୍ପିଜି ସିଲିଣ୍ଡର ଉପରେ ଏବେ 120 ଟଙ୍କା ଶସ୍ତା ହ୍ରାସ କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ଏୟାରଟେଲ୍ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ଏୟାରଟେଲ୍ ସିମ୍ ୟୁଜ୍ କରୁଥିଲେ ମାତ୍ର 5 ଟଙ୍କାରେ ଆପଣମାନେ 365 ଦିନର ସୁବିଧା ପାଇପାରିବେ। ପୁଣି ଏବେ ମାଗଣା ଡାଟା ସହିତ ମିଳିବା ପାଇଁ ଯାଉଛି। ମାତ୍ର 365 ଟଙ୍କା ଆପଣମାନେ ରିଚାର୍ଜ କରି ପାଇପାରିବେ 336 ଦିନ ମାଗଣା ପର୍ଯ୍ୟନ୍ତ ମେସେଜ ଏବଂ 24 ଜିବି ଡାଟା ମାଗଣାରେ ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ପେନ୍ସନଧାରୀଙ୍କ ପାଇଁ ବଡ଼ ଖବର। 50 ବର୍ଷରୁ ମିଳିବ ଏବେ ପେନ୍ସନ। ସରକାର ଲାଗୁ କଲେ ନୂଆ ନିୟମ। 50 ବୟସରୁ ଅଧିକ ପେନ୍ସନ୍ ମିଳିବା ପାଇଁ କର୍ମଚାରୀଙ୍କ ପାଇଁ 2000 ଟଙ୍କା ଲେଖାଏଁ ଏବେ 16 ଲକ୍ଷ ଟଙ୍କାର ପେନ୍ସନ୍ ବର୍ତ୍ତମାନ ଘୋଷଣା କରାଯାଇଛି, ଯେଉଁଥିରେ କି 36 ଲକ୍ଷ କର୍ମଚାରୀ ଏଥିରେ ପେନ୍ସନ୍ ଭୋଗୀରେ ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ବ୍ୟାଙ୍କ ଖାତା ଅଧିକାରୀଙ୍କ ପାଇଁ ବଡ଼ ଖବର। 10ଟି ବ୍ୟାଙ୍କରେ ଏବେ ସମୟ ସୀମା ଜମାରେ ଏବେ ସୁଧ ହାରକୁ ବୃଦ୍ଧି କରାଯାଇଛି। ଫିକ୍ସଡ ଡିପୋଜିଟ୍ ବା ମ୍ୟୁଚୁଆଲ ଫଣ୍ଡ ଉପରେ 10.5% ସୁଧ ଆକାରରେ ଏବେ ରିଟର୍ଣ୍ଣ ମିଳିବ। ପରବର୍ତ୍ତୀ ଖବର ଆସିଲା, ଖୁବ୍ ଶୀଘ୍ର ଆସୁଛି ଏବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ବଦଳରେ ନବୀନ କାର୍ଡ଼ରେ ଏବେ ଆସିବ। ସମସ୍ତ ହିତକାରୀମାନେ ପୁନର୍ବାର ପୁଣି ଏବେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବଦଳି ପରିବର୍ତ୍ତେ ଏବେ ନବୀନ କାର୍ଡ଼ ଶୁଭାରମ୍ଭ କରିବା ପାଇଁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର ଆସିଲା, ଏବେ କାଳିଆ ଛୁଆରେ ଛାତ୍ରବୃତ୍ତି ଯୋଜନା ଆରମ୍ଭ କଲେ ସରକାର, ଯେଉଁଥିରେ କି କାଳିଆ ଛାତ୍ରବୃତ୍ତି ଯେପରିକି ଅଧିକ ଗରିବ ହିତକାରୀମାନେ ଆବେଦନ କରିପାରିବେ, ସେଥିପାଇଁ ନୂଆ ବ୍ୟବସ୍ଥା ଆରମ୍ଭ କରାଯାଇଛି। ସୂଚନା ଅନୁସାରେ ପ୍ରତି ଛାତ୍ରବୃତ୍ତି ଛୁଆରେ ଆପଣମାନେ www.scholarship.odishagov.inକୁ ଯାଇ ସ୍କଲାରସିପ୍ ପୋର୍ଟାଲରେ ଅନଲାଇନ୍ ଆବେଦନ କରିପାରିବେ। ସୂଚନା ଅନୁସାରେ ପ୍ରଥମ ଥର ଜୁଲାଇ ଅଗଷ୍ଟ ମାସରେ ଏବଂ ଦ୍ୱିତୀୟ ଥର ନଭେମ୍ବର ଦ୍ୱିତୀୟ ମାସରେ ସ୍କଲାରସିପ୍ ଆବେଦନ ହୋଇଥାଏ। ପରବର୍ତ୍ତୀ ଖବର ଥିଲେ, ପ୍ରତି ଘରେ ଝିଅ ଥିଲେ ଝିଅମାନଙ୍କୁ ମିଳିବ ଏବେ 2.5 ଲକ୍ଷ ଟଙ୍କା। ସୂଚନା ଅନୁସାରେ ସୁକନ୍ୟା ସମୃଦ୍ଧି ଯୋଜନା ହାରରେ 0.20%କୁ ବୃଦ୍ଧି କରାଯାଇଛି, ଯାହାଫଳରେ କି ଏହି ଯୋଜନାରେ ସୁଧ ହାର 8.20% ହୋଇଛି। ପୂର୍ବରୁ 8% ରହିଥିଲା। ସୂଚନା ଅନୁସାରେ ମୋଦି ସରକାର ପ୍ରତି ଝିଅଙ୍କମାନଙ୍କ ପାଇଁ ସୁକନ୍ୟା ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାରେ ଦୁଇ କନ୍ୟା ଥିଲେ କିମ୍ବା ଦୁଇ ଝିଅ ଥିଲେ ଏଥିରେ ସବୁ ହିତକାରୀଙ୍କୁ 2500 ଟଙ୍କା ଲେଖା ପ୍ରଦାନ କରାଯିବ। ପରବର୍ତ୍ତୀ ଖବର ଆସିଲା, ନୂଆ ବର୍ଷରେ କର୍ମଚାରୀଙ୍କ ପାଇଁ ଖୁସି ଖବର। ସୂଚନା ଅନୁସାରେ ସେଭେନ୍ ଇନଷ୍ଟଲମେଣ୍ଟ ବା ସେଭେନ୍ କମିଶନକୁ ନେଇ କେନ୍ଦ୍ର ସରକାର କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ମହଙ୍ଗା ଭତ୍ତା ଡିଏକୁ ପ୍ରାୟ 4% ବୃଦ୍ଧି କରିଛନ୍ତି। ଏହାପରେ 50%କୁ ବୃଦ୍ଧି ପାଇବ ବୋଲି ସରକାର ପକ୍ଷରୁ ବେତନକୁ ନେଇ ଏବେ ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ପୋଷ୍ଟ ଅଫିସ ବିଭାଗ ପକ୍ଷରୁ ଏବେ 1500 ଟଙ୍କା ଦେଲେ ଆପଣମାନଙ୍କୁ ଟୋଟାଲ ରିଟର୍ଣ୍ଣ ପାଇପାରିବେ, 31 ଲକ୍ଷ ଟଙ୍କା ପୋଷ୍ଟ ଅଫିସରେ ପାଇପାରିବେ। ଏହି ସୁଅରେ ଜଣେ ବ୍ୟକ୍ତି 19 ବୟସ ହୋଇଥିଲେ ଏହି ସୁଅରେ ସୁରକ୍ଷା ଗ୍ରାମୀଣ ପଲିସି ଯୋଜନା ଆରମ୍ଭ କରାଯାଇଛି, ଯେଉଁଥିରେ କି 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣମାନେ ବିନିଯୋଗ କରି ତାର ତିନି ଡବଲ ପାଇପାରିବେ। ଯଦି ଆପଣଙ୍କ ବୟସ 55 ବର୍ଷ ହୋଇଯାଇଛି, ତାହେଲେ ଆପଣମାନେ ଏଥିରେ ଗ୍ରହଣ କରନ୍ତି, ତେବେ ମାସିକ ପ୍ରିମିୟମ ହିସାବରେ 1515 ଟଙ୍କା ଜମା କରି ଆପଣମାନେ 85 ବୟସରେ ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ଆସନ୍ତା ଡିସେମ୍ବର 30ରେ ଭାରତ ବନ୍ଦ ଡାକରା। ଆସନ୍ତା 30 ତାରିଖରେ ସାରନା ଧର୍ମ ସ୍ୱୀକୃତି ପ୍ରଦାନ ଦାବିରେ ଆଦିବାସୀ ସେଙ୍ଗଲ ଅଭିଯାନ ଏଏସ୍ ପକ୍ଷରୁ ଭାରତ ଡାକରା ଦିଆଯାଇଛି।
ପରବର୍ତ୍ତୀ ଖବର ଆସିଲା, ଚାଷୀ ଭାଇମାନଙ୍କ ପାଇଁ ଆସିଲା ବଡ଼ ଖବର। ଏହି ମାସରେ ସରକାର ପୁଣି ପରବର୍ତ୍ତୀ ଖବର ଆସିଲା, ନୂଆ ବର୍ଷରୁ 450 ଟଙ୍କାରେ ଏଲପିଜି ସିଲିଣ୍ଡର ଚାଷୀଙ୍କ ବାର୍ଷିକ 6000 ଟଙ୍କା ଦିଆଯାଉଥିଲା।
16ତମ କିସ୍ତି ଟଙ୍କା ଦେବା ପାଇଁ ସ୍ଥିର କରିଛନ୍ତି। ଅର୍ଥାତ୍ ପିଏମ୍ କିଷାନ ସମ୍ମାନ ଉପକୃତ ହେବ। 70 ଲକ୍ଷ ପରିବାରଙ୍କ ପାଇଁ ଏହି ରାଶି ଘୋଷଣା କରିଛନ୍ତି।
ସରକାର କିସ୍ତି ଆକାରରେ ଦିଆଯାଇଥିବା ଅନୁଯାୟୀ ବର୍ଷରେ ତିନିଟି କିସ୍ତିରେ 2000 2000 କରି 6000 ଟଙ୍କା ବୃଦ୍ଧି କରାଯାଉଥିଲା।
ଉଜ୍ଜଳା ଯୋଜନା ହିତକାରୀମାନେ 450 ଟଙ୍କାରେ ଏହି ସିଲିଣ୍ଡର ପାଇପାରିବେ। ପରିବାରରେ ମହିଳାଙ୍କ ମୁଖ୍ୟମାନେ 1 ଜାନୁଆରୀ 2024ରୁ ଏହି ସୁବିଧା ପାଇବେ ବୋଲି ଅନୁଯାୟୀ ସମସ୍ତ ହିତକାରୀଙ୍କ ପୁଣି ଏବେ ହିତକାରୀଙ୍କ ଖାତାକୁ ଜମା ହେବ ଟଙ୍କା ବୋଲି ରାଜ୍ୟ ସରକାର ପରିବହନ ପକ୍ଷରୁ ସୂଚନା ମିଳିଛି।
ସେହିଭଳି ପିଏମ୍ କିଷାନ ସୁଆରେ ଏବେ 16ତମ କିସ୍ତି ଅପେକ୍ଷା କରିଥିବା ସବସିଡି ମିଳିବ। ସିଧାସଳଖ 16ତମ କିସ୍ତିରେ 2000 ଟଙ୍କା ବଣ୍ଟନ କରିବାକୁ ନେଇ କେନ୍ଦ୍ର ସରକାର ସ୍ଥିର କରିଛନ୍ତି।
ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡଧାରୀଙ୍କ ପାଇଁ ଭଲ ଖବର। ରାସନ କାର୍ଡରେ ଲାଭ ଉଠୁଥିବା ଲୋକମାନଙ୍କ ପାଇଁ ଅନ୍ୟ ପ୍ରକାର ଏବେ ମାଗଣାରେ ଚାଉଳ, ଗହମ ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାର ସ୍ଥିର କରିଛନ୍ତି। ସେପଟେ ଜାତୀୟ ଖାଦ୍ୟ ସୁରକ୍ଷା ପକ୍ଷରୁ ୱାନ୍ ଏନ୍ ରାସନ କାର୍ଡକୁ ନେଇ ବାୟୋମେଟ୍ରିକ୍ ମାଧ୍ୟମରେ ବନ୍ଦ ହେବ ବୋଲି ଘୋଷଣା କରିଛନ୍ତି। ଏପଟେ 80 ଲକ୍ଷରୁ ଏବେ ଅଧିକ ରାସନ ବଣ୍ଟାଯିବ ବୋଲି 2024 ପାଖରୁ ସୂଚନା ମିଳିଛି। ରାସନ କାର୍ଡରେ ଏବେ ପୋର୍ଟାଲରେ 28 କୋଟିରୁ ଅଧିକ ପରିବାରଙ୍କର ଏବେ ନୂଆ ରାସନ କାର୍ଡ଼ କରାଯାଇଛି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଏବେ ମୁଣ୍ଡ ପିଛା 5 କେଜି ଲେଖା ଚାଉଳ ମିଳିବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ଜନଧନ ଆକାଉଣ୍ଟଧାରୀଙ୍କ ପାଇଁ ବଡ଼ ଖବର। 10 କୋଟି ବ୍ୟାଙ୍କ ଖାତାକୁ ଏବେ ନିଷ୍କରଣ କରାଯାଇଛି। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ଜନଧନ ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ଏହି ଯୋଜନା ଅଧୀନରେ ଖୋଲାଯାଇଥିବା 51 କୋଟିରୁ ଅଧିକ ବ୍ୟାଙ୍କ ଖାତାକୁ 10 କୋଟିରୁ ଅଧିକ ଟଙ୍କା ନିଷ୍କରଣ ହୋଇଯାଇଥିବାର ସୂଚନା ମିଳିଛି। ଏନେଇ ଆଜି ଏକ ବଡ଼ ଅପଡେଟ୍ ଦେଇଛନ୍ତି। 5 କୋଟିରୁ ବ୍ୟାଙ୍କ ଆକାଉଣ୍ଟ ମହିଳା ନାମରେ ଥିବା ନିଷ୍କରଣ ହୋଇଥିବା ଆକାଉଣ୍ଟର ଟଙ୍କାକୁ ଜମା ହେବାର ଏବେ କୁହାଯାଇଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ଏଲ୍ପିଜି ଗ୍ୟାସ୍ ଧାରୀଙ୍କ ପାଇଁ ବଡ଼ ଖବର। ଏଲ୍ପିଜି ସିଲିଣ୍ଡରରେ ଦୁର୍ଘଟଣା ହେଲେ ପରିବାରଙ୍କୁ ମିଳିବ 10 ଲକ୍ଷ ଟଙ୍କାର ସହାୟତା। ଗରିବ ଅଧିକାରୀଙ୍କ ପାଇଁ ସରକାର କରିଛନ୍ତି ବଡ଼ ଘୋଷଣା। ଏଲ୍ପିଜି ଗ୍ୟାସରେ ଦୁର୍ଘଟଣା ହେଲେ ବୀମା ରାଶିରେ ଏବେ ଉପଲବ୍ଧ ରହିଛି। ମୃତ୍ୟୁ ହେଲେ 6 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଉପଲବ୍ଧ ରହିଛି। ପ୍ରତ୍ୟେକ ପରିବାରଙ୍କୁ ଏବେ 30 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ଅଧିକାର ବ୍ୟବସ୍ଥା ମଧ୍ୟ ରହିଛି। ଏହା ସହିତ ବ୍ୟକ୍ତିଙ୍କ ପାଇଁ 2 ଲକ୍ଷ ଟଙ୍କା ହାରରେ ଦିଆଯିବ। ଦୁର୍ଘଟଣା ହେଲେ ସେମାନଙ୍କୁ 10 ଲକ୍ଷ ଟଙ୍କା କଭର ଆକାରରେ ଟଙ୍କା ଦିଆଯିବ। ପରବର୍ତ୍ତୀ ଖବର ଆସିଲା, ପେଣ୍ଡିଂ ଆକାଉଣ୍ଟ ଡିଏ ଧାରୀଙ୍କ ପାଇଁ ବଡ଼ ଖବର। ସୂଚନା ଅନୁସାରେ କେନ୍ଦ୍ର କର୍ମଚାରୀଙ୍କ ପାଇଁ 18 ମାସରେ ବକେୟା ମହଙ୍ଗା ଭତ୍ତା ଡିଏକୁ ନେଇ ଆସିଛି ବଡ଼ ଖବର। ଖୁବ୍ ଶୀଘ୍ର କେନ୍ଦ୍ର ସରକାର ବକେୟା ଡିଏ ଅର୍ଥକୁ ଏବେ ପେନ୍ସନଧାରୀଙ୍କ ପାଇଁ ଆକାଉଣ୍ଟକୁ ଟ୍ରାନ୍ସଫର କରିବା ପାଇଁ ଯାଉଛନ୍ତି। ଯଦି କେଉଁ ଆକାଉଣ୍ଟଧାରୀଙ୍କ ତରଫରୁ ଏ ଘୋଷଣା ସମସ୍ତ କର୍ମ ହିତକାରୀଙ୍କ ପାଇଁ